ଏ ସମାବେଶ ଆଜି ଯେଭଳି ଭାବରେ ହେଇଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମନରେ ଛନକା ପଶିଥିବ ଆଉ କଂଗ୍ରେସ ମଧ୍ୟ ଆଜି ଅନେକ ବାର ଚିନ୍ତା କରୁଥିବ କିଭଳି ଭାବରେ ଇଏ ଭାରତୀୟ ଜନତା ପାର୍ଟିରେ ସମାବେଶରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସମର୍ଥନ ଏବଂ ଏ ସମାବେଶରେ ସେମାନଙ୍କର ଉପସ୍ଥିତି ଦେଖିକିରି ଭୟ ପଶି ଯାଇଥିବ। ନିଶ୍ଚିତ ଭାବରେ ଆଜିର ଏ ରଣହୁଙ୍କାର, ଯେଉଁ ଉପନିର୍ବାଚନ ହେଉଛି ନୂଆପଡ଼ା ବିଧାନସଭାର, ଏବଂ ଏ ରଣହୁଙ୍କାରରେ ନିଶ୍ଚିତ ଭାବରେ ଏହାର ସ୍ୱର, ଏହାର ଯେଉଁ ନିର୍ବାଚନର ହାୱା ଏବଂ ଆପଣମାନଙ୍କର ସ୍ୱର ନିଶ୍ଚିତ ଭାବରେ ଏଇଠୁ ଆପଣମାନଙ୍କର ସ୍ୱର ଭୁବନେଶ୍ୱରରେ ପହଞ୍ଚିବା ଇଏ ଆରମ୍ଭ କରିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର ଆପଣମାନଙ୍କର ପହଞ୍ଚିଯିବ। ଏ ଉପନିର୍ବାଚନରେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେଇଯାଇଛି। ଆଜିର ଏ ମିଶ୍ରଣ ପର୍ବରୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଟିକେ ଦୁଇ ହାତ ଟେକିକିରି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିବା ଏବଂ ନୂଆପଡ଼ା ବାଇ ଇଲେକ୍ସନରେ ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ହେଇଛନ୍ତି ଆମର ଜୟ ଢୋଲକିଆ, ତାଙ୍କୁ ଆମେ ପୂର୍ଣ୍ଣ ସମର୍ଥନ କରିକିରି ବହୁମତ ଭୋଟରେ ଜିତେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ନୂଆପଡ଼ା ରାଜନୈତିକ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। କେବଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ନୂଆପଡ଼ା ଜିଲ୍ଲାର ଜଣେ ଲୋକପ୍ରିୟ ଜନପ୍ରତିନିଧିଙ୍କର ସୁଯୋଗ୍ୟ ଦାୟାଦ ଆଜି ତାଙ୍କର ପିତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରିକି ଭାରତୀୟ ଜନତା ପାର୍ଟିର ପରିବାରରେ ଆଜି ସେ ସାମିଲ ହେଇଛି। ଏଣୁ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ସେ ଆମର କିଏ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ସୁଯୋଗ୍ୟ ସନ୍ତାନ ଜୟ ଢୋଲକିଆ ଏଠି ମୋ ଗଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଜୋରଦାର କରତାଳି ଦେଇ ଏବଂ ହୁଳହୁଳି ଦେଇକରି ସ୍ୱାଗତ କରିବା। ଏବେ ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ ସରକାରର ବିକାଶର ଗତି। ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଦଳରୁ ତଥା ବିଜୁ ଜନତା ଦଳରୁ ବିଶେଷ କରିକିରି ହଜାର ହଜାର ସଂଖ୍ୟାରେ କର୍ମୀଙ୍କର ସହିତ ଅନେକ ବିଜୁ ଜନତା ଦଳର ନେତା, ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ସମସ୍ତେ ଆଜି ନିଜ ଦଳକୁ ତ୍ୟାଗ କରି ମାନନୀୟ ମୋଦିଜୀଙ୍କର ବିଚାର ବିକାଶ କାର୍ଯ୍ୟରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛନ୍ତି। ଏତେ ସଂଖ୍ୟକ କର୍ମୀ ଗୋଟିଏ ଦଳ ଛାଡ଼ି ବିଜେପିରେ ମିଶିବା ହୁଏତ ପୂର୍ବରୁ କେବେ ବି ଏହା ମୁଁ ଦେଖିନଥିଲି ଏବଂ ଆଜି ଏଭଳି ଏକ ମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଏବଂ କଂଗ୍ରେସର ମଧ୍ୟ କିଛି ନେତା ଏବଂ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଏବଂ ଆଦର୍ଶରେ ବିକାଶ ପୁରୁଷ ହିସାବରେ ଯେଭଳି ଭାବରେ ଆଜି ଭାରତକୁ, ଭାରତ ବର୍ଷକୁ ଯଶସ୍ୱୀ କରାଉଛନ୍ତି, ବିକାଶର ରାସ୍ତାରେ ଆଜି ଯେଭଳି ଭାବରେ ସେ ନିରନ୍ତର ଭାବରେ କାମ କରୁଛନ୍ତି, ସେ ଆଦର୍ଶରେ, ସେ ବିଚାରଧାରାରେ ଅନୁପ୍ରାଣିତ ହେଇକରି ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ନେତୃତ୍ୱ ଆଜି ଯୋଗଦାନ କରିଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ଏ ସମାବେଶ ଆଜି ଯେଭଳି ଭାବରେ ହେଇଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମନରେ ଛନକା ପଶିଥିବ ଆଉ କଂଗ୍ରେସ ମଧ୍ୟ ଆଜି ଅନେକ ବାର ଚିନ୍ତା କରୁଥିବ କିଭଳି ଭାବରେ ଇଏ ଭାରତୀୟ ଜନତା ପାର୍ଟିରେ ସମାବେଶରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସମର୍ଥନ ଏବଂ ଏ ସମାବେଶରେ ସେମାନଙ୍କର ଉପସ୍ଥିତି ଦେଖିକିରି ଭୟ ପଶି ଯାଇଥିବ।
ନିଶ୍ଚିତ ଭାବରେ ଆଜିର ଏ ରଣହୁଙ୍କାର, ଯେଉଁ ଉପନିର୍ବାଚନ ହେଉଛି ନୂଆପଡ଼ା ବିଧାନସଭାର, ଏବଂ ଏ ରଣହୁଙ୍କାରରେ ନିଶ୍ଚିତ ଭାବରେ ଏହାର ସ୍ୱର, ଏହାର ଯେଉଁ ନିର୍ବାଚନର ହାୱା ଏବଂ ଆପଣମାନଙ୍କର ସ୍ୱର ନିଶ୍ଚିତ ଭାବରେ ଏଇଠୁ ଆପଣମାନଙ୍କର ସ୍ୱର ଭୁବନେଶ୍ୱରରେ ପହଞ୍ଚିବା ଇଏ ଆରମ୍ଭ କରିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର ଆପଣମାନଙ୍କର ପହଞ୍ଚିଯିବ। ଏ ଉପନିର୍ବାଚନରେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେଇଯାଇଛି। ଆଜିର ଏ ମିଶ୍ରଣ ପର୍ବରୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁ ଆପଣମାନେ ପରିଶ୍ରମ ଏବଂ ତ୍ୟାଗ କରିକିରି ଆଜି ଯେଉଁ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଯେଉଁମାନେ ବି ଭାରତୀୟ ଜନତା ପାର୍ଟିର କାମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ରାଷ୍ଟ୍ର ଗଠନରେ ଯେଉଁ କାମରେ ବ୍ରତୀ ହେଇଛନ୍ତି, ତାହା ଆଗାମୀ ଦିନରେ ଇଏ ନୂଆପଡ଼ାକୁ ଯଶସ୍ୱୀ କରାଇବ। ଗତ 25 ଦିନରେ ଆମ ନୂଆପଡ଼ାକୁ ଏହା ମୋର ତୃତୀୟ ଗସ୍ତ। ଆପଣମାନଙ୍କର ମନେ ଥିବ, ମୁଁ ସ୍ୱର୍ଗତ ରାଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭାରେ କହିଥିଲି, ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନିଜେ ନେବି। ଏହି ଜିଲ୍ଲାର ସବୁଠାରୁ ପଛୁଆ ଜିଲ୍ଲାରୁ ରାଜ୍ୟ ବିକଶିତ ଏବଂ ଶ୍ରେଷ୍ଠ ଜିଲ୍ଲାର ବର୍ଗକୁ ନେତୃତ୍ୱ ଦେବା ଇଏ ଦାୟିତ୍ୱ ହେଉଛି ମୋର। ଏଣୁ ମୁଁ ନିଶ୍ଚିତ ଭାବରେ ଇଏ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଏବଂ ଗତ 6 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ ନୂଆପଡ଼ାରେ ଯେଉଁ ସଭା ହେଇଥିଲା, ସେ ସଭାରେ 1101 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପକୁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ମଧ୍ୟ ମୁଁ କରିଥିଲି। ଆପଣମାନେ ସମସ୍ତେ, ଅଧିକାଂଶ ଲୋକ ସେଥିରେ ଉପସ୍ଥିତ ଥିଲେ ଏବଂ ଆପଣମାନେ ସେଦିନ ବି ହିସାବ କରିଥିବେ, ଗୋଟିଏ ଜିଲ୍ଲାରେ ଏତେ ଟଙ୍କାର ପ୍ରକଳ୍ପ କିଭଳି ଭାବରେ ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବା ସମ୍ଭବପର ହେଲା। ଏହା ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଯେତେବେଳେ ମୁଁ ପ୍ରତିଶ୍ରୁତି ଦେଇଥିଲି, ଆଉ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ଆମ ଦଳ ଏଥିରେ, ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଯାହା କଥାରେ କୁହେ ତାହା କାମରେ କରିକିରି ଦେଖାଏ। ଏଣୁ ଏଭଳି ଏକ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦେଖିବେ, ଆପଣ ଶୁଣିଥିବେ, ବିଭିନ୍ନ ସମୟରେ ବିଗତ ଦିନମାନଙ୍କରେ ଅନେକ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଠାରୁ 2005ରେ ଯେତେବେଳେ ପ୍ରଥମେ ଘୋଷା ସ୍କ୍ରିପ୍ଟ ଥିଲା, ବାଲେଶ୍ୱର ଉପନିର୍ବାଚନ କଥା ଯଦି ମନେ ପକେଇବା, ତାହେଲେ ଆପଣମାନେ ସେଠି ବି ଶୁଣିଥିବେ ଯେ କିଭଳି ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ବାଲେଶ୍ୱର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଧାମନଗର ଉପନିର୍ବାଚନ ବେଳେ ସେତେବେଳେ ବି ସେ କହିଥିଲେ, ଧାମନଗର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ଏବଂ ସେଇଭଳି ଭାବରେ ପଦମପୁରର ଉପନିର୍ବାଚନରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଦ୍ମପୁର ଉପନିର୍ବାଚନର ମୁଁ ଦାୟିତ୍ୱ ନେଲି ଏବଂ ପଦ୍ମପୁରବାସୀଙ୍କର ଦାବିକୁ ମଧ୍ୟ ମୁଁ ନିର୍ବାଚନ ପରେ ପୂରଣ କରିବି। ଏବଂ ବିଜେପୁରରେ ମଧ୍ୟ ସେଇ କଥା କହିଥିଲେ। ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଝାରସୁଗୁଡ଼ାରେ ମଧ୍ୟ ସେ କଥା ସେ କହିଥିଲେ। ଏବଂ ଏସବୁ ଘୋଷଣା ପାଠ ପରେ ଯେତେବେଳେ ଉପନିର୍ବାଚନ ସରିଯାଏ, ତାପରେ ଦାୟିତ୍ୱ ବି ଗତ ସରକାରର ମୁଖିଆଙ୍କର ଏ ଦାୟିତ୍ୱ ବି ସରିଯାଏ। କିନ୍ତୁ ଆମ ସରକାରର ମନ୍ତ୍ର ହେଉଛି, କଥା ଦେବୁ, କଥା ରଖିବୁ ଏବଂ ଆମେ ଯାହା କହିବୁ ତାହା କାମରେ କରିକି ଦେଖେଇବୁ। ନୂଆପଡ଼ା ଆସି ଶ୍ରଦ୍ଧାଞ୍ଜଳି ସଭାରେ କଥା ଦେଇଥିଲି, ନୂଆପଡ଼ା କଥା ଏଣିକି ମୁଁ ବୁଝିବି, ମୁଖ୍ୟ ସେବକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱକୁ ମୁଁ ବୁଝିବି ବୋଲି। ଏବଂ ତାହାର ଠିକ 15 ଦିନ ଭିତରେ 1100 କୋଟି ଟଙ୍କାର ପ୍ରକଳ୍ପକୁ ନେଇ 6 ତାରିଖରେ ମୁଁ ଆସିଥିଲି ଏବଂ ତାହାର ସେ ପ୍ରକଳ୍ପକୁ ମୁଁ ଲେଆଉଟ୍ କଲି, ପ୍ରୋଜେକ୍ଟକୁ ସେଠି ମୁଁ ଘୋଷଣା ମଧ୍ୟ କରିଲି। ଏଣୁ କଥା ଦେଇ କଥା କେମିତି ରଖାଯାଏ, ତାହା ଗତ 15 ମାସ ଭିତରେ ଆମ ସରକାର ରାଜ୍ୟରେ ଯାହା କରୁଛନ୍ତି ଏବଂ କେନ୍ଦ୍ରରେ 11 ବର୍ଷ ଧରିକିରି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କେନ୍ଦ୍ରରେ ମଧ୍ୟ ସେଇ କାମକୁ, ସେଇଭଳି ବିକାଶର କଥାକୁ ସେ କଥା ଦେଇ କଥା ରଖିକରି ଆଜି ନିରନ୍ତର ଭାବରେ ଏ କାମକୁ ଆଜି ସେ କରିଚାଲିଛନ୍ତି। ଏଣୁ ନିଶ୍ଚିତ ଭାବରେ ମାନନୀୟ ମୋଦିଜୀଙ୍କର ନେତୃତ୍ୱରେ ଦେଶ ଆଜି ବିକାଶର ଉଚ୍ଚରୁ ଉଚ୍ଚତର ଶିଖରକୁ ଛୁଇଁବାରେ ଆଜି ଲାଗିଛି। ଆଉ ସେଇଥିପାଇଁ ଆଜି ମୋଦିଜୀ କେବଳ ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ଆଜି ଏକ ନମ୍ବର ନେତା ହିସାବରେ ଆଜି ଉଭା ହେଇଛନ୍ତି। ସମସ୍ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ କହିବି, ଆଜି ମୋଦିଜୀଙ୍କ ନେତୃତ୍ୱରେ ବିଶ୍ୱ ଆଜି ଯେତେବେଳେ ସଙ୍କଟରେ ବିଶ୍ୱ ପଡ଼ିଛି, ସେତେବେଳେ ମୋଦିଜୀଙ୍କର ନେତୃତ୍ୱ ଆମକୁ ଭାରତର ଅର୍ଥନୀତି ଯଦି ଦେଖିବା, ତାହେଲେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ କରିପାରିଛି ଏବଂ ଆଉ ଗୋଟିଏ ବର୍ଷ ପରେ ଆମେ ତୃତୀୟ ବୃହତ୍ତମ ଅର୍ଥନୀତିରେ ଆମେ ପରିଣତ ହେବା ପାଇଁ ଯାଉଛନ୍ତି। ଏଣୁ ହିନ୍ଦୀରେ ଗୋଟେ କଥା ଅଛି, "जो वादा किया है निभाना पड़ेगा।" ଏଣୁ ଆମ ସରକାର ଯେତେବେଳେ ଗତ ବର୍ଷ ଜୁନ 12 ତାରିଖରେ ଶପଥ ନେଲେ 2024 ମସିହାରେ, ଯେଉଁଦିନ ଚାରି ଗୋଟି ନିଷ୍ପତ୍ତି ନିଆଯାଇଥିଲା, ତାହା ମଧ୍ୟରୁ ଚାଷୀ ଭାଇ ଓ ଭଉଣୀଙ୍କର ପାଇଁ ଧାନ ସଂଗ୍ରହ ବାବଦକୁ ଆମେ କୁଇଣ୍ଟାଲ ପିଛା ଏମଏସପି 800 ଟଙ୍କା ହିସାବରେ କୁଇଣ୍ଟାଲ ପିଛା 3100 ଟଙ୍କାରେ ଆମେ ଧାନ କିଣିବୁ ଏବଂ ତାହା ମଧ୍ୟ ଆଜି କରିକି ଦେଖେଇଛୁ। ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣରେ ଆମେ ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ କରିବା ପାଇଁ ଆମେ ପ୍ରଥମ ଦିନରେ ଘୋଷଣା କରିଥିଲୁ, ଆଉ ତାହା ମଧ୍ୟ ଆଜି କରିକି ଦେଖେଇଛୁ। ଏଥିପାଇଁ ଆମକୁ 24 ବର୍ଷ ସରକାର 24 ବର୍ଷର ସମୟର ବା ଆମକୁ ଆଉ ଦରକାର ନଥିଲା, କେବଳ ମାତ୍ର ଦରକାର ଥିଲା 24 ମିନିଟ। 24 ମିନିଟରେ କ୍ୟାବିନେଟ ବସିଲା ଏବଂ ସେଇଠି ଆମେ ନିଷ୍ପତ୍ତି ନେଲୁ ଏବଂ ତାକୁ ମଧ୍ୟ ଆଜି କାର୍ଯ୍ୟକାରୀ କରିକରି ଆମେ ଦେଖେଇଛୁ। ଏହାର ସୁଫଳ ଓଡ଼ିଶାର ପ୍ରାୟ 20 ଲକ୍ଷ ଅନ୍ନଦାତା ଏବଂ 1 କୋଟିରୁ ଅଧିକ ସୁଭଦ୍ରା ଯୋଜନାରେ ସୁଭଦ୍ରା ମା ଓ ଭଉଣୀମାନେ ତାହାର ଲାଭ ବି ଆଜି ପାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ 1,55,000 ମା ସୁଭଦ୍ରା ଯୋଜନାରୁ ଉପକୃତ ଆଜି ହେଇଛନ୍ତି ଏବଂ ଆପଣଙ୍କର 2 ଲକ୍ଷ ଚାଷୀ ସମୃଦ୍ଧ କୃଷକ ଯୋଜନାରେ ଆମେ ସେଥିରେ ଆମର ଚାଷୀ ଭାଇମାନେ ଉପକୃତ ହେଇପାରିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ପଞ୍ଜୀକୃତ ହେଲା ପରେ ଆମେ ସେ ଲାଭ ସେମାନଙ୍କୁ ଦେବା ପାଇଁ ଆଜି ବି ଆମେ ଯାଉଛୁ। ଏହି ଡବଲ ଇଞ୍ଜିନ ସରକାର ଦ୍ୱାରା ଓଡ଼ିଶାର ବିକାଶ ଦୃଢ଼ ଭାବରେ ଯେଉଁ ଗତି ଚାଲିଛି, ତାହା ଦ୍ରୁତ ଗତିରେ ଆହୁରି ଆଗକୁ ବଢ଼ି ଚାଲିବ। ନିକଟ ଅତୀତରେ କେନ୍ଦ୍ର ସରକାର ମଧ୍ୟ 30,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଓଡ଼ିଶାରେ ସାଙ୍କସନ ବା ମଞ୍ଜୁର କରିଛନ୍ତି। ସେଥିରେ ମଧ୍ୟ ଏ ନୂଆପଡ଼ା ଜିଲ୍ଲା ଯୋଡ଼ି ହେଇଛି। ବରଗଡ଼ ରୋଡ ନୂଆପଡ଼ା ରେଳ ଲାଇନ, ନୂଆପଡ଼ା ଗୁଣପୁର ଥେରବାଲି ରେଳ ଲାଇନର ପ୍ରକଳ୍ପ ମଧ୍ୟ ବର୍ତ୍ତମାନ ଆଗେଇ ଚାଲିଛି। ପ୍ରକଳ୍ପ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ ଏବଂ ଜିଲ୍ଲାର ବିକାଶକୁ ନୂଆ ସ୍ତରକୁ ଇଏ ନେଇଯିବା ପାଇଁ ଆଜି ଡବଲ ଇଞ୍ଜିନ ସରକାର କାମ କରୁଛନ୍ତି।